ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଆଉ 90 କରୋନା ପଜିଟିଭ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2478କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ 25, ଗଞ୍ଜାମରେ 22 ନୂଆ ସଂକ୍ରମିତଙ୍କ ସହ 500 ଟପିଲା ସଂଖ୍ୟା। ବାତ୍ୟା ଅମ୍ଫାନରେ ରାଜ୍ୟରେ କେତେ କ୍ଷୟକ୍ଷତି ଆକଳନ କରିବାକୁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ା, ରାଜନଗର ଓ ମହାକାଳପଡ଼ାରେ ଅନୁଧ୍ୟାନ, ବାଲେଶ୍ୱରରେ ବି କ୍ଷୟକ୍ଷତି ସମୀକ୍ଷା। ଓଡ଼ିଶାରେ ଟଳିନି ପଙ୍ଗପାଳ ବିପଦ, ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କୃଷିମନ୍ତ୍ରୀଙ୍କ ସୂଚନା, ପ୍ରତି ଜିଲ୍ଲା ଓ କୃଷି ଭବନରେ କଣ୍ଟ୍ରୋଲ ରୁମ୍, କେମିକାଲ ସ୍ପ୍ରେ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ। ଦେଶରେ 24 ଘଣ୍ଟାରେ ସର୍ବାଧିକ 9304 କରୋନା ସଂକ୍ରମିତ, 260 ମୃତ, 6000 ଟପିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 74,000ରୁ ଅଧିକ ଆକ୍ରାନ୍ତ, 2500ରୁ ଅଧିକ ମୃତ। ଝାରସୁଗୁଡ଼ା ଲହଣ୍ଡାବୁଡ଼ାରେ 5 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ବୁର୍ଲାରେ ଆଖି ବୁଜିଲେ ଭଉଣୀ ଓ ମା। ଗତକାଲି ପ୍ରାଣ ହରାଇଥିଲେ ଭାଇ। ପରିବାରରେ ଆଉ ଦୁଇ ଭଉଣୀ ଚିକିତ୍ସାଧୀନ। କରୋନାକୁ ମାତ୍ ଦେବ ମ୍ୟାଲେରିଆ ଔଷଧ, ପୁଣି ଥରେ ଆରମ୍ଭ ହେବ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସଲଫେଟ୍ର ଟ୍ରାଏଲ୍। ମନା କରିବାର ସପ୍ତାହ ପରେ ପୁଣି ହଁ ମାରିଲା WHO। କରୋନାର ମୃତ୍ୟୁହାର କମାଇବାକୁ କରାଯିବ ପ୍ରୟାସ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ପୁରୀରେ ଆଜି ରାତି 1ରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। କାଲି ସକାଳ 7ରୁ 9:30 ଯାଏଁ ହେବ ସ୍ନାନ ରୀତି। ଏଥର ଅଣସର ନୀତି 15 ଦିନ କରିବାକୁ ନିଷ୍ପତ୍ତି। କରୋନା କଟକଣା ପାଇଁ ବିନା ଭକ୍ତରେ ହେବ ନୀତିକାନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଘୁଞ୍ଚିବ ପରୀକ୍ଷା। କୁଳପତିଙ୍କ ସୂଚନା, ଜୁନ୍ ନୁହେଁ ଜୁଲାଇରେ ହେବ ଏକ୍ଜାମ। କରୋନା ସଙ୍କଟ ମଧ୍ୟରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରିଥିଲେ ଛାତ୍ରୀ। ମହାରାଷ୍ଟ୍ର ଆଲିବାଗ ପାଖରେ ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଲା ବାତ୍ୟା ନିସର୍ଗ। ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି, 3 ଜଣଙ୍କର ମୃତ୍ୟୁ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବଂ ଜନ୍ମରୁ କଷଣ, ରାତି ସାରା ରାସ୍ତାରେ ପଡ଼ି ରହିଲେ ନବଜାତକ। କେଉଁଝର ସିଲୁଆ ଛକରେ ଶିଶୁକୁ କେହି ଫିଙ୍ଗି ଦେଇଥିବା ଅଭିଯୋଗ। ଖବର ପାଇବା ପରେ ନବଜାତକକୁ ଉଦ୍ଧାର କରି ହସ୍ପିଟାଲ ନେଲେ ଆଶା ଦିଦି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।